ନର ପଶୁ, ନର ରତ୍ନ ଏବଂ ନର ଦେବତା। ଯେଉଁମାନେ ନର ପଶୁ ଥାଆନ୍ତି, ସେମାନେ କଣ କରନ୍ତି ନା, ଯାହା ତୋର ସେଇଟା ତୋର, ଯାହା ମୋର ସେଇଟା ମୋର, ଏବଂ ଯାହା ତୋର ସେଇଟା ବି ମୋର। ପଶୁ ତୁଲ୍ୟ ଛଡ଼େଇ ଖାଇବା। ଯାହା ମୋର ସେଇଟା ବାସ୍ତବିକ କ୍ଷେତ୍ରରେ ମୋର, କିନ୍ତୁ ଯାହା ତୋର ତା ଉପରେ ବି ମୋର ଅଧିକାର ଅଛି। ସେମାନେ କୋଉ ଭଳି ମଣିଷ ଥାଆନ୍ତି? ସେମାନେ ହଉଛନ୍ତି ନର ପଶୁ। ପଶୁ ଭଳି ଆଚରଣ, ଖାଲି ମୁଖଟା ଅଛି କାହାର ନା ନର। ତାପରେ ଆସନ୍ତି କୋଉମାନେ ନା ନରରତ୍ନ, ଯାହାଙ୍କ ଭିତରେ ଟିକେ ମାନବିକତା ଗୁଣ ଥାଏ। ସେ କଣ କୁହନ୍ତି ନା, ଯାହା ତୋର ସେଟା ତୋର, ଯୋଉଟା ମୋର ସେଟା ମୋର, ସନ୍ତୁଷ୍ଟ। ତମ ପାଖେ ଯାହା ଅଛି ସେଟା ତମର, ଯାହା ପାଖେ ମୋ ପାଖେ ଯାହା ଅଛି ସେଟା ମୋର। ନା ତମେ ମତେ ଦେବ ନା ମୁଁ ତମକୁ ଦେବି। ସେମାନେ କଣ ନା ନର ରତ୍ନ। ନର ଦେବତା ଯୋଉମାନେ ଥାନ୍ତି ସେମାନେ କଣ ନା, ଯାହା ତୁମର ସେଇଟା ତୁମର, କିନ୍ତୁ ଯାହା ମୋ ପାଖରେ ଅଛି ସେଇଟା ବି ତୁମର। ଦେବତା ସକାଳେ ଆଜି ମୁଁ କହିଥିଲି, ଯିଏ ଦିଅନ୍ତି, ଯିଏ ଦେଇ ଦେଇ ସେମାନେ ଦେବତା, ଆମେ ନେଇ ନେଇ ନର। ତ ଯାହା ତୁମ ପାଖରେ ଅଛି ତାହା ତୁମର, ଯାହା ମୋ ପାଖରେ ଅଛି ବନ୍ଧୁଗଣ ତମେ ମଧ୍ୟ ନେଇଯାଅ। ସେ ହେଉଛନ୍ତି ନର ଦେବତା। ତା ଉପରକୁ ଯଦି ଆମେ ଦେଖିବା, କୋଉମାନେ ଆସନ୍ତି ନା ଗୁରୁସତ୍ତା ଆସନ୍ତି, ସନ୍ଥ ଆସନ୍ତି, ମହାତ୍ମା ଆସନ୍ତି। ସେମାନେ କଣ କହନ୍ତି ନା, ଯାହା ତୋ ପାଖରେ ଅଛି, ଯାହା ମୋ ପାଖରେ ଅଛି, ଯାହା ବିଶ୍ୱ ବ୍ରହ୍ମାଣ୍ଡ ଚରାଚର ଜଗତରେ ଅଛି, ନା ସେଇଟା ତୋର ନା ସେଇଟା ମୋର, ସେସବୁ ହଉଛି କାହାର ନା ପରମସତ୍ତା ପରମେଶ୍ୱର। ଏଇ ଯୋଉ ବୋଧକୁ, ଏଇ ଯୋଉ ଜ୍ଞାନକୁ ପାଇବା ପାଇଁ ୟାକୁ କୁହାଯାଏ ସତ୍ସଙ୍ଗ। ତ ସତ୍ସଙ୍ଗ କଣ? ଦିନେ ନାରଦ ମୁନି ପଚାରିଲେ ନାରାୟଣଙ୍କୁ, ପ୍ରଭୁ ସତ୍ସଙ୍ଗ କଣ? ଆମେମାନେ ତ ଏମିତି ହିଁ ପ୍ରଶ୍ନ ପଚାରିଦଉ, କିନ୍ତୁ ଯେତେବେଳେ ନାରଦ ମୁନି ପଚାରିଛନ୍ତି ତାମାନେ ୟା ଭିତରେ କିଛି ଗୂଢ଼ ତତ୍ତ୍ୱ ରହିଛି। ପ୍ରଭୁ ସତ୍ସଙ୍ଗର ଅର୍ଥ କଣ? ନାରାୟଣ କହିଲେ ଠିକ ଅଛି। ଭଗବାନ କହୁଛନ୍ତି ଠିକ ଅଛି, ତମେ ଗୋଟେ କାମ କର, ତମେ ଉତ୍ତର ଦିଗକୁ ଯାଅ। ଉତ୍ତର ଦିଗକୁ ଗଲା ପରେ ଗୋଟେ ବିରାଟ ବରଗଛ ପାଇବ। ସେଇ ବରଗଛର ତଳେ ଗୋଟେ ଛୋଟ ଗାତଟେ ଅଛି, ଗୋଟେ ଛୋଟ ପୋକକୁ ତମେ ଦେଖିବ, ତାକୁ ପଚାରିବ ସତ୍ସଙ୍ଗର ଅର୍ଥ କଣ। ନାରଦଜୀ ଗଲେ, ଯାଇକି ପହଞ୍ଚିଲେ, ଦେଖିଲେ ବଡ ଗଛ ଅଛି, ତାପରେ ଛୋଟ ପୋକଟେ ଅଛି। ତାକୁ ହାତକୁ ଉଠେଇ ଆଣିଲେ, ପଚାରିଲେ ତୁ ଜାଣିଛୁ ସତ୍ସଙ୍ଗର ଅର୍ଥ କଣ? ପୋକଟି ଚାଲୁଥିଲା, ହଠାତ୍ ମରିଗଲା। ନାରଦଜୀ କହିଲେ କଣ ମରିଗଲା? ଆଚ୍ଛା ଠିକ ଅଛି, ଅସୁସ୍ଥ ଥିବ ବୋଧେ ମରିଗଲା। ଫେରିକି ଆସିଲେ ଭଗବାନଙ୍କ ପାଖକୁ, ପୁଣି କହିଲେ ଭଗବାନ ମୁଁ ତ ପାଇଲିନି, ପ୍ରଭୁ ମୁଁ ତ ପାଇଲିନି ମୋ ପ୍ରଶ୍ନର ଉତ୍ତର। ନା ଠିକ ଅଛି, ତମେ ପାଇଲନି ନା? ନା ଏବେ ଉତ୍ତର ଦେଇଥିଲ, ଏବେ ଦକ୍ଷିଣ ଦିଗକୁ ଯାଅ, ଗୋଟେ ବଡ ଅଶ୍ୱତ୍ଥ ଗଛ ରହିଛି, ଗୋଟେ ଚଢେଇ ସେଠି ବସା କରି ରହିଛି, ତାକୁ ଯାଇ ପଚାରିବ ସତ୍ସଙ୍ଗର ଅର୍ଥ କଣ, ସେ ତମକୁ କହିଦେବ। ନାରଦଜୀ ଚାଲିଲେ, ଦେଖିଲେ ବାସ୍ତବିକତାରେ ଗଛ ରହିଛି, ତାପରେ ଚଢେଇଟି ଅଛି। ଚଢେଇଟିକୁ ପାପଲିକୁ ନେଇ ଆସିଲେ, ଆଉଁସି ଦେଲେ, କହିଲେ ବାବାରେ ତୁ କହିପାରିବୁ ସତ୍ସଙ୍ଗର ଅର୍ଥ କଣ? ଚଢେଇଟି ଚି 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 କରୁଥିଲା, ହଠାତ୍ ମରିଗଲା। ନାରଦଜୀ ଟିକେ ଡରିଗଲେ। ପୁଣି ଫେରିକି ଆସିଲେ ଭଗବାନଙ୍କ ପାଖକୁ, କହିଲେ ପ୍ରଭୁ ଚଢେଇଟି ମଧ୍ୟ ମରିଗଲା, ମୋ ପ୍ରଶ୍ନର ଉତ୍ତର ମୁଁ ପାଇଲିନି। ଆଚ୍ଛା ଚଢେଇ ମରିଗଲା, ଆଚ୍ଛା ହଉ ଠିକ ଅଛି। ଦକ୍ଷିଣ ଦିଗରେ ଜଣେ ବ୍ରାହ୍ମଣ ଅଛନ୍ତି, ତାଙ୍କ ଘରେ ଗୋଟେ ଛୋଟ ବାଛୁରୀଟେ ଜନ୍ମ ହେଇଛି, ତମେ ଯେ ତାଙ୍କୁ ପଚାର ସତ୍ସଙ୍ଗର ଅର୍ଥ କଣ, ସେ ତମକୁ କହିଦେବ। ନାରଦ ଚାଲିଲେ ବ୍ରାହ୍ମଣଙ୍କ ଘରେ, ବାସ୍ତବରେ ଗୋଟିଏ ଛୋଟ ବାଛୁରୀ ଜନ୍ମ ହେଇଛି।
ତାକୁ ଟିକେ ଆଉଁସି ଦେଲେ। ବାବାରେ, କହିପାରିବୁ ସତସଙ୍ଗର ଅର୍ଥ କଣ? ବାଛୁରୀଟି ଖୁପୁରୁ ଖୁପୁରୁ ହେଇ ଡେଉଁଥିଲା, ହଠାତ୍ ମରିଗଲା। ଏବେ ନାରଦଜୀ ଡରିଗଲେ, ଆରେ ମୁଁ କଣ ଯାହାକୁ ପଚାରୁଛି ସେ ମରିଯାଉଛି? ଭଗବାନ ପାଖକୁ ଗଲେ, କହିଲେ ଭଗବାନ ଏମିତି ହେଲା, ବାଛୁରୀଟି ମଧ୍ୟ ଚାଲିଗଲା, ଗୋହତ୍ୟାର ପାପ ମତେ ଲାଗିଲା, ଆପଣ ମୋ ଦ୍ୱାରା ଗୋହତ୍ୟା କରେଇଦେଲେ, ହେଲେ ମୋ ପ୍ରଶ୍ନର ମୁଁ ଉତ୍ତର ପାଇଲିନି। ନା ମିଳିବ ମିଳିବ, ଧୈର୍ଯ୍ୟ ଧର ନାରଦଜୀ, ଧୈର୍ଯ୍ୟ ଧର, ନିଶ୍ଚିତ ଭାବେ ମିଳିବ। ଏବେ ପୂର୍ବ ଦିଗକୁ ଯିବ, ସେଠି ଯାଇ ଜଣେ ରାଜା ଅଛନ୍ତି, ତାଙ୍କର ଗୋଟେ ରାଜକୁମାର ହେଇଛି, ପୁତ୍ର ସନ୍ତାନ ଜନ୍ମ ହେଇଛି, ତାକୁ ଯାଇ ପଚାରିବ ସତସଙ୍ଗର ଅର୍ଥ କଣ, ସେ କହିବ। ନାରଦଜୀ କହିଲେ, ପ୍ରଭୁ ମତେ ଆଗ କୁହନ୍ତୁ, ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛନ୍ତି ନା ମତେ ମାଡ଼ ଖୁଆଇବାକୁ ଚାହୁଁଛନ୍ତି? ମୋ ଦ୍ୱାରା ପୋକ ମରିଗଲା, ଚଢ଼େଇ ମଧ୍ୟ ମରିଗଲା, ଗୋହତ୍ୟାର ପାପ ମଧ୍ୟ ଲାଗିଗଲା, ଏବେ ମଣିଷ ଛୁଆକୁ ଯାଇ ମୁଁ ମାରିଦେବି, ସେ ପୁଣି ରାଜାଙ୍କ ଘରେ, ପୁଣି ପୁତ୍ର ସନ୍ତାନକୁ ମାରିଦେବି, ଆଗାମୀ ଭବିଷ୍ୟତରେ ଯିଏ ଯୁବରାଜ ହେବ ତାକୁ ମାରିଦେବି? ନା ନାଇଁ, ତମେ ଯାଅ, ନିଶ୍ଚିତ ଭାବରେ ତମକୁ ଉତ୍ତର ମିଳିଯିବ। ନାରଦଜୀ ପହଞ୍ଚିଲେ, ଏବେ ଆଉ ଛୁଉଁନାହାନ୍ତି ଡରରେ, ଅନ୍ୟ ପଶୁ ପକ୍ଷୀଙ୍କୁ ଛୁଇଁଥିଲେ ନା, ଦୂରରୁ ଥାଇ ପଚାରିଲେ, ବାବାରେ ବହୁତ ଜାଗାକୁ ଗଲେଣି, ମୋ ପ୍ରଶ୍ନର କେହି ଉତ୍ତର ଦଉନାହାନ୍ତି, ମତେ କହିପାରିବୁ ସତସଙ୍ଗର ଅର୍ଥ କଣ? କଅଁଳ ଶିଶୁଟି ହାତ ଯୋଡ଼ିଦେଲା, ନିଜର ଦିବ୍ୟ ଗୁଣ ପ୍ରକାଶ କରି କହିଲା, ନାରଦଜୀ କଣ ଚିହ୍ନି ପାରୁନାହାନ୍ତି? ମୁଁ ସେଇ ପୋକ ଯିଏକି ଆପଣଙ୍କ ସଙ୍ଗତିରେ ଆସି ମୁଁ ପକ୍ଷୀ ରୂପରେ ଜନ୍ମ ହେଲି। ପକ୍ଷୀରୁ ମୋର ଯେତିକ ସବୁ କର୍ମଫଳ ଥିଲା ଆପଣଙ୍କ ସଙ୍ଗରେ ଆସି ମୁଁ ବାଛୁରୀ ରୂପରେ ଜନ୍ମ ହେଲି, ଏବଂ ସେ ଯେତିକ କର୍ମଫଳ ଥିଲା ଆପଣଙ୍କ ସଙ୍ଗତିରେ ଆସି ସେ ମଧ୍ୟ କଟିଗଲା। ଏବେ ମନୁଷ୍ୟ ଜୀବନ ଭଳି ଦୁର୍ଲଭ ଜୀବନ ମୁଁ ପାଇଛି। ବନ୍ଧୁଗଣ, ସତସଙ୍ଗର ଅର୍ଥ ହେଉଛି ଭଲ ସାଙ୍ଗ, ଉଚିତ ସାଙ୍ଗ, ଯିଏକି ଆମକୁ ସତ ବାଟରେ ନେଇଯାଏ। ଆଜି ମନୁଷ୍ୟ ପାଖରେ ମାନବିକତା ନାହିଁ। ଯିଏ ଯଜ୍ଞ ଆୟୋଜନ କରିଛନ୍ତି, ମୋତେ ଆୟୋଜକ କମିଟିରୁ କଥା ଆସିଥିଲା କି ଯୁବାମାନଙ୍କ ଉପରେ କିଛି କହିବା ପାଇଁ। ହେଲେ ଏଠି ଯୁବା କାହାନ୍ତି? କାହିଁକି ନା ଆଜିର ଯୁବା କୋଉଠି? ଆଜିର ଯୁବା କ୍ଲବରେ। ଆଜିର ଯୁବା କୋଉଠି? ଆଜିର ଯୁବା କାହା ସାଙ୍ଗରେ ମସ୍ତି କରୁଛନ୍ତି, ବାଇକ୍ ଧରି ବୁଲୁଛନ୍ତି, ନଶାରେ ଅଛନ୍ତି। ତ ସତସଙ୍ଗର ମହତ୍ଵ କେମିତି ବୁଝିବେ? ଏଇଠି ଯୋଉମାନେ ଅଛନ୍ତି ସେମାନେ କଣ ନା ପରିପକ୍ୱ ଯୁବା। ଯୁବା କଣ ନା ମନରୁ ଯେ ଯୁବା ହୁଏ। ଆପଣମାନେ ସମସ୍ତେ ଯୁବା, କିନ୍ତୁ ପରିପକ୍ୱ, ଆପଣଙ୍କ ବୁଦ୍ଧି ପରିପକ୍ୱତା ଆସିଗଲାଣି, ଆପଣମାନେ ଯୁବା। ତେଣୁକରି ଯାହା ଆପଣମାନେ ଭୋଗିଛନ୍ତି ଇଏ ଜୀବନ ନୁହେଁ, ତ ବାସ୍ତବିକ ଜୀବନ ଆପଣ ଶୁଣିବାକୁ ଆସିଛନ୍ତି। ତ ୟାକୁ ହିଁ ସତସଙ୍ଗ କୁହାଯାଏ। ଆମେ ଯୋଉ ଆଲୋଚନା କରିବା ୟାକୁ ହିଁ ସତସଙ୍ଗ ହିଁ କୁହାଯାଏ। ସତସଙ୍ଗରେ କଣ କରାଯାଏ ନା ବାସ୍ତବିକରେ ମନୁଷ୍ୟ ମଧ୍ୟରେ ମାନବିକତାକୁ ଜାଗୃତ କରାଯାଏ। ଏବେ କଣ କୁହାଯାଏ ନା ନଦୀ ନିଜର ପାଣି ଦେବା ଭୁଲିନି, ବୃକ୍ଷ ଫଳ ଦେବା ଭୁଲିନି, ଗୋମାତା ଦୁଗ୍ଧ ଦେବା ଭୁଲିନି, ଇଏ ପ୍ରକୃତି ନିଜର କାମ କରିବା ଭୁଲିନି। କିନ୍ତୁ ଭୁଲିଛି କିଏ? ନା ଆମେମାନେ ଭୁଲି ଯାଇଛେ। ଆମ ଭିତରେ ମଣିଷ ନିଜର ମାନବିକତା ଭୁଲି ଯାଇଛି, କିନ୍ତୁ ପ୍ରକୃତି ପରର ଉପକାର ପାଇଁ ହିଁ ଚାଲିଛି। ସେଥିପାଇଁ କଣ କୁହାଯାଏ ନା ପରୋପକାରାୟ ଦୋହନ୍ତି ଗାବଃ, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ସତାಂ ପରୋପକାର ପାଇଁ ବୃକ୍ଷ ଫଳ ଦିଏ, ପରୋପକାର ପାଇଁ ଇଏ ନଦୀ ବହି ଚାଲୁଛି, ପରୋପକାର ପାଇଁ ଗୋମାତା ଦୁଗ୍ଧ ଦଉଛି। କେବେ ଦେଖିଛ ଗୋମାତା କେବେ କହିଛି ନା ନା ମୋ ବାଛୁରୀ କମ ଟିକେ କ୍ଷୀର ପିଇ ଦେଇଛି, ତମେ ମୋ କ୍ଷୀର ନେଇକି ଯାଆନି? ନଦୀ କେବେ କହିଛି ନା ନା ତୁମ ପାଣି ନେଇପାରିବନି? ନା ଗଛ କେବେ କହିଛି ନା ନା ତୁମ ଫଳ ଖାଇପାରିବନି? ନା, ସେମାନେ କୁହନ୍ତି। ଯଦି ମନୁଷ୍ୟ ମଧ୍ୟରେ ମାନବିକତା ଗୁଣ ନାହିଁ, ତାହେଲେ ଏଇ ମନୁଷ୍ୟ ଜୀବନ ଥାଇ ମଧ୍ୟ ନଥିଲା ଭଳିଆ। ଆସନ୍ତୁ ମନୁଷ୍ୟ ଭିତରେ ଟିକେ ମାନବିକତା ଗୁଣକୁ ଜାଗୃତ କରିବା। ସବୁ ଗ୍ରନ୍ଥ, ସବୁ ପୁରାଣ, ସବୁ ଉପନିଷଦ, ସବୁର ଗୂଢ଼ ତତ୍ତ୍ୱ, ସବୁର ସାର ହଉଛି ମନୁଷ୍ୟ ମଧ୍ୟରେ ମାନବିକତା ଗୁଣକୁ ଜାଗୃତ କରିବା। ସେଥିପାଇଁ କୁହାଯାଏ
मानव में मानवता नहीं तो मानव जीवन है बेकार। सारे वेदों का यह सार, सारे वेदों का यह सार।
मानव में मानवता नहीं तो मानव जीवन है बेकार। सारे वेदों का यह सार, सारे वेदों का यह सार।
पशु पक्षी भी जीवन जीते, उनकी भी होती संतान।
पशु पक्षी भी जीवन जीते, उनकी भी होती संतान। लेकिन इतना ज्ञान नहीं जो कर सके हरि की पहचान,
कर सके हरि की पहचान। बिना हरि के, बिना हरि के जाने बंदे, तर तेरा धरती पे भार। सारे वेदों का यह सार, सारे वेदों का यह सार।
मानव में मानवता नहीं तो मानव जीवन है बेकार।
सारे वेदों का यह सार, सारे वेदों का यह सार।
ଯଦି ମନୁଷ୍ୟ ମଧ୍ୟରେ ମାନବିକତା ଗୁଣ ନଥିବ, ତାହେଲେ ଏ ଧର୍ମ ହିଁ ନାହିଁ। କଣ କୁହାଯାଏ ନା, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟମେତତ୍ ପଶୁଭିର୍ନରାଣାଂ ଧର୍ମୋ ହି ତେଷାମାଧିକୋ ବିଶେଷଃ ଧର୍ମେଣ ହୀନାଃ ପଶୁଭିଃ ସମାନାଃ। ଆହାର, ନିଦ୍ରା, ଭୟ ଏବଂ ମୈଥୁନ। ଖାଇବା, ଶୋଇବା, ଭୟ କରିବା, କିଛି ରେସ୍ପଣ୍ଡ କରିବା, ଭୟ କରିବା, ଅନ୍ୟ ପ୍ରତି ଭୟ ଆସିବା ଏବଂ ମୈଥୁନ, ବଂଶ ବିସ୍ତାର କରିବା। ଇଏ ଚାରୋଟି ଜିନିଷ ପଶୁ ମଧ୍ୟରେ ବି ଅଛି, ମନୁଷ୍ୟ ମଧ୍ୟରେ ବି ଅଛି। ଇଏ କମନ ଜିନିଷ। ଯଦି କିଛି ଅଧିକା ଅଛି, ଯଦି କିଛି ଅଧିକା ରହିଛି, ତାହେଲେ ହେଉଛି ବିବେକ। ଏବଂ ବିବେକ ଆମକୁ ନିର୍ଦ୍ଦେଶ ଦିଏ ଧର୍ମ ଆଚରଣ କରିବା ପାଇଁ। ଯୋଉଠି ଧର୍ମ, ସେଇଠି ଭଗବାନ। ମହାଭାରତ ଯୁଦ୍ଧ ହେଲା, କୃଷ୍ଣ କାହା ପକ୍ଷରେ ଥିଲେ? ନା କୃଷ୍ଣ ପାଣ୍ଡବଙ୍କ ପକ୍ଷରେ ଥିଲେ, ନା କୃଷ୍ଣ କୌରବଙ୍କ ପକ୍ଷରେ ଥିଲେ। କୃଷ୍ଣ କେବଳ ଆଉ କେବଳ ଧର୍ମ ପକ୍ଷରେ ହିଁ ଥିଲେ। ଯଦି ଆମେ ଧର୍ମ ଆଚରଣ ନ କରିବା, ତାହେଲେ ଇଏ ମନୁଷ୍ୟ ଜୀବନ ପଶୁ ସମାନ ହେଇଯିବ। ଦିନେ କିଛି ପ୍ରଶ୍ନ ନେଇ ମାତା ପାର୍ବତୀ ମହାଦେବଙ୍କ ପାଖରେ ପହଞ୍ଚିଲେ। ମହାଦେବ ଧ୍ୟାନସ୍ଥ ଅଛନ୍ତି। ପ୍ରାର୍ଥନା କଲେ। ମହାଦେବ ଆଖି ଖୋଲି ଦେଖିଲେ, କହିଲେ, ଦେବୀ, କୁହ। ନା, ପ୍ରଭୁ, ମୁଁ ଧରାପୃଷ୍ଠକୁ ଯାଇଥିଲି, ମୋ ପିଲାମାନେ ବହୁତ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାଙ୍କର କିଛି ପ୍ରଶ୍ନ ନେଇକରି ମୁଁ ଆସିଛି। ନା, କି ପ୍ରଶ୍ନ ନେଇକି ଆସିଛ? ନା, ପ୍ରଶ୍ନରେ କଣ ଥିଲା? ନା, ହେ ଭଗବାନ, ଏଭଳି କୋଉ ମନ୍ତ୍ର ରହିଛି ଯାହାକୁ ଜପ କଲେ ଆମ ଭିତରେ ଦେବତ୍ୱ ଜାଗରଣ ହେବ, ଜପ କଲେ ଆପଣଙ୍କୁ ଆମେ ସ୍ୱୟଂ ଦର୍ଶନ କରିପାରିବୁ? ତ ପ୍ରଶ୍ନ କଣ ଥିଲା?
कौन सा मंत्र जपूं मैं भगवन, तुम धरती पर आओ। दुविधा भारी आन पड़ी है, आकर इसे मिटाओ। कि दर्श दिखाओ प्रभु, एक बार आओ प्रभु। कि दर्श दिखाओ प्रभु, एक बार आओ प्रभु।
ମହାଦେବ କହିଲେ, ଯୋଉ ମନ୍ତ୍ର ମୁଁ ଜପ କରୁଛି, ଯଦି ସେଇ ମନ୍ତ୍ରକୁ ଏଇ ସଂସାରବାସୀ ସମସ୍ତେ ଜପ କରିବେ, ତାହେଲେ ସେ ଭଗବାନଙ୍କୁ ଖୋଜିବେନି, ସିଏ ନିଜ ଭିତରେ ଭଗବାନଙ୍କୁ ଦେଖିବେ। ମା ପାର୍ବତୀ କହିଲେ, ବାସ୍ତବିକରେ ପ୍ରଭୁ, ଆପଣ ସବୁବେଳେ ଧ୍ୟାନସ୍ଥ। ଆମେମାନେ ମହାଦେବଙ୍କର ଫଟୋ ଦେଖିଥିବା, ସବୁବେଳେ ଧ୍ୟାନସ୍ଥ, ବର୍ଷ ବର୍ଷ ସେ ଧ୍ୟାନସ୍ଥ ଅବସ୍ଥା ରହିଯାଆନ୍ତି। ତ ପ୍ରଭୁ, ବାସ୍ତବିକ କ୍ଷେତ୍ରରେ ଆପଣ ସବୁବେଳେ ଧ୍ୟାନସ୍ଥ। ଏ ଚରାଚର ବିଶ୍ୱ ଜଗତ ସମସ୍ତେ ଆପଣଙ୍କୁ ଜପ କରନ୍ତି, ଆପଣଙ୍କୁ ଧ୍ୟାନ କରନ୍ତି। ହେଲେ ଆପଣ କାହାକୁ ଜପ କରନ୍ତି? କୋଉ ମନ୍ତ୍ରକୁ ଜପ କରନ୍ତି? କିଏ ଆପଣଙ୍କର ଇଷ୍ଟ? କାହାଠୁ ଆପଣ ଶକ୍ତି ପାଆନ୍ତି? ବର୍ଷ ବର୍ଷରେ କାହାକୁ ଆପଣ ସାଧନା କରନ୍ତି? ଭଗବାନ ମନ୍ତ୍ର କହୁଛନ୍ତି କଣ ନା ଦେବୀ, ସେ ମନ୍ତ୍ର କଣ?
ଅକ୍ଷର 24 ପରମ ପୁନୀତା, ଇଏ ବସେ ଶାସ୍ତ୍ର ଶ୍ରୁତି ଗୀତା। ଅକ୍ଷର 24 ପରମ ପୁନୀତା, ଇନମେ ବସେ ଶାସ୍ତ୍ର ଶ୍ରୁତି ଗୀତା। ଶାଶ୍ୱତ ଶତ ଗୁଣି ଶତ ରୂପା, ସତ୍ୟ ସନାତନ ଶୁଦ୍ଧାନୁପା।
ଦେବୀ, 24 ଅକ୍ଷର ବିଶିଷ୍ଟ ମନ୍ତ୍ର ରହିଛି, ସେଇ ମନ୍ତ୍ରକୁ ମୁଁ ଜପ କରେ। ଅକ୍ଷର 24 ପରମ ପୁନୀତା, ଇନମେ ବସେ ଶାସ୍ତ୍ର ଶ୍ରୁତି ଗୀତା। ସବୁ ପ୍ରକାର ଗୀତା, ଉପନିଷଦ, ପୁରାଣ, ଗ୍ରନ୍ଥ ଯାହା କିଛି ରହିଲା, ସବୁ କିଛି ତା ଦେହରେ ସମାହିତ ହେଇ ରହିଛି। ଏବଂ ଶାଶ୍ୱତ ଶତଗୁଣୀ ଶତରୂପା, ସତ୍ୟ ସନାତନ ସୁଧା ଅନୁପା। ଯିଏ ଶାଶ୍ୱତ, ଯିଏ ସନାତନ, ଯିଏ ସତ୍ୟ, ଏବଂ ପ୍ରତ୍ୟେକ ଅକ୍ଷର, ସେ ମନ୍ତ୍ରର ପ୍ରତ୍ୟେକ ଅକ୍ଷରରୁ ଅମୃତ ତୁଲ୍ୟ ବିଭୂତି ଝରି ଆସେ। ତ ପାର୍ବତୀ ପଚାରୁଛନ୍ତି, ଭଗବାନ, ଜାଣିଲି 24 ଅକ୍ଷର ମନ୍ତ୍ର ରହିଛି, ଆପଣ ଜପ କରୁଛନ୍ତି, ସେଥିରୁ ଶକ୍ତି ନେଉଛନ୍ତି, ହେଲେ ଇଏ କୋଉ ଦେବାଦେବୀଙ୍କର ମନ୍ତ୍ର, କାହାର ମନ୍ତ୍ର, ଟିକେ ରୂପ ବର୍ଣ୍ଣନା କରନ୍ତୁ। ସେ ଦେବତା ନା କୋଉ ଦେବୀ, ଟିକେ ମତେ ସେ ସଂକ୍ଷେପରେ କୁହନ୍ତୁ। ତ ଭଗବାନ ରୁଦ୍ର କଣ କହୁଛନ୍ତି?
ହଂସାରୂଢ଼ ଶ୍ଵେତାମ୍ବରଧାରୀ, ସ୍ୱର୍ଣ୍ଣକାନ୍ତି ଶୁଚି ଗଗନ ବିହାରୀ। ହଂସାରୂଢ଼ ଶ୍ଵେତାମ୍ବରଧାରୀ, ସ୍ୱର୍ଣ୍ଣକାନ୍ତି ଶୁଚି ଗଗନ ବିହାରୀ। ପୁସ୍ତକ ପୁଷ୍ପକ ମଣ୍ଡଳୁମାଲା, ଶୁଭ୍ରବର୍ଣ୍ଣ ତନୁ ନୟନ ବିଶାଲା।
ହଂସାରୂଢ଼ ଶ୍ଵେତାମ୍ବରଧାରୀ, ସ୍ୱର୍ଣ୍ଣକାନ୍ତି ଶୁଚି ଗଗନ ବିହାରୀ। ହଂସ ହଉଛି ତାଙ୍କର ବାହନ। ମୁଖମଣ୍ଡଳରେ ଅସୀମ ତେଜ ରହିଛି, ତାଙ୍କ ହାତରେ ପୁସ୍ତକ ରହିଛି, ପୁଷ୍ପ ରହିଛି, କମଣ୍ଡଳ ମଧ୍ୟ ରହିଛି ଏବଂ ତାଙ୍କର ବିଶାଳ ନୟନ ରହିଛି। ଇଏ ହେଉଛନ୍ତି ଦେବୀ। ଏ ଯୋଉ ଦେବୀ ରହିଛନ୍ତି, ତାଙ୍କର ଯୋଉ ହଂସର ପ୍ରତୀକ ରହିଛି, ଇଏ କଣ ପାଇଁ ରହିଛି ନା ହଂସର ଗୁଣ କଣ? ଯଦି ଆମେ ତାକୁ ପାଣି ଆଉ କ୍ଷୀର ମିଶେଇକି ଦେଇଦବା, ସେ କଣ କରିବ ନା କେବଳ ଆଉ କେବଳ କ୍ଷୀରକୁ ନେଇଯିବ, ପାଣିକୁ ଛାଡ଼ିଦେବ। ତ ଠିକ ସେଭଳି ଭାବରେ ଏ ଦେବୀଙ୍କର ଯୋଉ ବାହନ ଅଛି, ସେ ପ୍ରତୀକ କରୁଛି, ହେ ମାନବ ସମାଜ, ତମେ କେବଳ ଆଉ କେବଳ ସତ କର୍ମକୁ ବାଛ, ସତ ଗୁଣକୁ ଆହରଣ କର, ବାକି ସମାଜରେ ଯାହା କିଛି ରହିଛି ତାକୁ ସବୁ ଭୁଲିଯାଅ। ଶ୍ଵେତାମ୍ବର ଧାରୀ, ତାଙ୍କର ବସ୍ତ୍ର କଣ ରହିଛି ନା ଧଳା ରହିଛି, ସ୍ୱଚ୍ଛତାର ପ୍ରତୀକ ରହିଛି। ତାଙ୍କର ଗୋଟେ ହାତରେ ପୁସ୍ତକ ଅଛି, ବେଦ ଅଛି। ବେଦ ଜ୍ଞାନର ପ୍ରତୀକ, ସତ୍ୟ ଜ୍ଞାନର ପ୍ରତୀକ। ହେ ଜନସମାଜ, ତୁମେ ଜ୍ଞାନୀ ହୁଅ, କିନ୍ତୁ ଅହଙ୍କାରୀ ନୁହେଁ। ବାସ୍ତବିକ ଜ୍ଞାନ ମଣିଷକୁ ବିନମ୍ର କରାଏ, ବାସ୍ତବିକ ବିଦ୍ୟା ମଣିଷକୁ ବିନମ୍ର କରାଏ। ସେଥିପାଇଁ କଣ କୁହାଯାଏ? ବିଦ୍ୟା ଦଦାତି ବିନୟಂ ବିନୟତ୍ୟାତି ପାତ୍ରତାಂ ପାତ୍ରତ୍ୱାଦ୍ ଧନମାପ୍ନୋତି ଧନ ଧର୍ମ ତତଃ ସୁଖମ୍। ବାସ୍ତବିକରେ ଯୋଉ ବିଦ୍ୟା ଥାଏ, ଯୋଉ ଜ୍ଞାନ ଥାଏ, ଯୋଉ ଆତ୍ମଦର୍ଶନ ଥାଏ, ସିଏ କଣ କରେ ନା ମନୁଷ୍ୟକୁ ଭୌତିକବାଦିତାରୁ ନେଇ ବାସ୍ତବିକ ଜୀବନକୁ ଦର୍ଶନ ଦିଏ, ମଣିଷକୁ ବିନମ୍ର କରାଏ। ଆଉ କଣ ରହିଛି ନା ପୁଷ୍ପ ରହିଛି। ପୁଷ୍ପ କଣ କରେ ନା ଯେତିକି ସମୟ ଆମେ ପୁଷ୍ପାଞ୍ଜଳି ବି ଦଉଛେ, କେ ମନରେ ଆସିଛି ପୁଷ୍ପାଞ୍ଜଳି ହିଁ କାହିଁ ଦଉଛେ? ଆମେ ଅକ୍ଷତ ବି ଦେଇପାରିବା, ଆମେ କିଛି ନୈବେଦ୍ୟ ବି ଦେଇପାରିବା, ପୁଷ୍ପ ହିଁ କାହିଁ ଦଉଛେ? କାହିଁକି ନା ଫୁଲର ଜୀବନ ବହୁତ ଛୋଟ ଥାଏ। ସକାଳକୁ ଫୁଟିଲା, ସନ୍ଧ୍ୟାବେଳେ ମରିଗଲା। କିନ୍ତୁ ସେଇ ଛୋଟ ଜୀବନ ଚକ୍ର ଭିତରେ ମଧ୍ୟ ସେ କଣ କରେ ନା ସମସ୍ତଙ୍କ ପାଖକୁ ତାର ସୁବାସିତ ବାସ୍ନା ପହଞ୍ଚେଇ ଦିଏ। ଏବଂ ଯେତେବେଳେ କିଏ ବି ନା କହିକି ପୁଷ୍ପକୁ ଦେଖି ସେ ଏତେ ଜୋରେ ହସୁଥାଏ, ଆମ ମନ ମଧ୍ୟ ପ୍ରଫୁଲ୍ଲିତ ହେଇଯାଏ। ତ ସେଇ ଯୋଉ ମାତା ରହିଛନ୍ତି, ସେ କଣ କରନ୍ତି ନା ପୁଷ୍ପକୁ ଧରନ୍ତି। ହେ ମାନବ ସମାଜ, ଯେତିକି ମୁହୂର୍ତ୍ତ ମିଳୁଛି, ଯେତିକି ସମୟ ମିଳୁଛି, ଖୁସିରେ ରୁହ, ଅନ୍ୟର ପାଇଁ ବଞ୍ଚ। ପୁଷ୍ପ ଆମ ପାଇଁ ହିଁ ତୋଳା ହୁଏ। ଆମେ କାହାକୁ ନେଇ ଗିଫ୍ଟ ଦଉ, ଆମେ ଆମ ସାଙ୍ଗର ଜନ୍ମଦିନରେ ଦଉ, ଆମେ କାହାର ବିବାହ ବାର୍ଷିକରେ ଦଉ, ଆମେ କାହାର କିଏ ମରିଯାଇଥାଏ ମୃତକ ଦେହରେ ଦଉ, ଆମେ ଭଗବାନଙ୍କୁ ଦଉ। ମାଧ୍ୟମ ସିଏ ଥାଏ, ସେ ତ କେବେ କମ୍ପ୍ଲେନ କରେନି। ତ ଅନ୍ୟର ପାଇଁକି ବଞ୍ଚିବା ଶିଖଉଛୁ। ଆଉ କଣ ନା କମଣ୍ଡଳୁ ରହିଛି। କମଣ୍ଡଳୁ କଣ? ସେ କମଣ୍ଡଳୁ ହଉଛି ଅମୃତ ତତ୍ତ୍ୱରେ ଭରା, ଅମୃତମୟ। ଯଦି ସେ ମାଙ୍କୁ ଜୀବନରେ ଧାରଣ କରିବା, ଆମ ଜୀବନ ଅମୃତମୟ ହେଇଯିବ। ଆଉ କଣ ରହିଛି ନା ମାଳା ରହିଛି। ମାଳା କଣ ନା ସାଧନାର ପ୍ରତୀକ। ଇଏ ସବୁ କିଛି ମିଳିବ, ଶାନ୍ତି ମିଳିବ, ଅମୃତ ମିଳିବ, ବିଦ୍ୟା ମିଳିବ, କିନ୍ତୁ ଇଏ ସବୁକୁ ବାଲାନ୍ସ କରିବ କିଏ ନା ସାଧନା। ସେଥିପାଇଁ କି ସେ ଦେବୀଙ୍କ ହାତରେ ମାଳା ରହିଛି। ପୁଣି ପାର୍ବତୀ ପଚାରୁଛନ୍ତି, ମହାଦେବ, ଆପଣ କହିଲେ ବିଶାଳ ନୟନ। ମହାଦେବ କହୁଛନ୍ତି, ହଁ, ବିଶାଳ ନୟନ। ବିଶାଳ ନୟନ ପ୍ରାଧାନ୍ୟ କଣ ରହିଛି ନା ଏତେ ତାଙ୍କର ଦୃଷ୍ଟି ଏତେ ଦୂରକୁ ଦୂରକୁ ବ୍ୟାପି ଚାଲେ କି କେବଳ ମଣିଷ ନୁହେଁ, ଛୋଟ ଛୋଟ କୀଟ ପତଙ୍ଗ, ବୃକ୍ଷ, ବନସ୍ପତି ସମସ୍ତଙ୍କର ସେ ମା ଭଲ ମନ୍ଦ ବୁଝେ। ପାର୍ବତୀ ପଚାରୁଛନ୍ତି, ହେ ଦେବ, ଏତେ ବିଶାଳ ରହିଛି ସବୁ କିଛି ତାଙ୍କର, ଏତେ ବିଶାଳ ନୟନ ରହିଛି, ତାଙ୍କର ଯୋଉଭଳି ଭାବରେ ରୂପ ବର୍ଣ୍ଣନା କଲେ, ଟିକେ ଶକ୍ତିର ବର୍ଣ୍ଣନା କରନ୍ତୁ, କଣ କଣ କରିପାରନ୍ତି? ତ ମହାଦେବ କହୁଛନ୍ତି, ନିଶ୍ଚିତ ଭାବରେ ଦେବୀ। କଣ କହିଲେ ମହାଦେବ?
ସରସ୍ୱତୀ ଲକ୍ଷ୍ମୀ ତୁମେ କାଳୀ, ଦୀପ୍ତି ତୁମ୍ହାରୀ ଜ୍ୟୋତି ନିରାଲି। ସରସ୍ୱତୀ ଲକ୍ଷ୍ମୀ ତୁମେ କାଳୀ, ଦୀପ୍ତି ତୁମ୍ହାରୀ ଜ୍ୟୋତି ନିରାଲି। ବ୍ରହ୍ମା ବିଷ୍ଣୁ ରୁଦ୍ର ସୁର ଯେତେ, ତୁମ ସୋ ପାବେ ସୁରତା ତେତେ।
ସରସ୍ୱତୀ, ଲକ୍ଷ୍ମୀ, କାଳୀଙ୍କର ଶକ୍ତି ରହିଛି। ସରସ୍ୱତୀ କଣ କରନ୍ତି? ବିଦ୍ୟା ଦିଅନ୍ତି। ଲକ୍ଷ୍ମୀ କଣ କରନ୍ତି? ଧନ ଦିଅନ୍ତି। ଏବଂ ମା କାଳୀ କଣ କରନ୍ତି ନା ଆମକୁ ବଳ ଦିଅନ୍ତି, ସାହସ ଦିଅନ୍ତି। ଯଦି ଜଣେ ବ୍ୟକ୍ତି ପାଖରେ ସରସ୍ୱତୀଙ୍କର ଗୁଣ ରହିଛି, ବହୁତ ବିଦ୍ୟା ରହିଛି, କିନ୍ତୁ ତା ପାଖରେ ନା କାଳୀଙ୍କର ଶକ୍ତି ରହିଛି ନା ଲକ୍ଷ୍ମୀଙ୍କର ଶକ୍ତି ରହିଛି, ଧନ ନାହିଁ କିମ୍ବା ଶରୀରରେ ବଳ ମଧ୍ୟ ନାହିଁ, ମତେ କୁହନ୍ତୁ, ସେ ଯାଇକି କେବେ ବିଦ୍ୟା କାହାକୁ ଦେଇପାରିବେ? ତାଙ୍କ ବିଦ୍ୟା କେବେ ସତ ଭାବେ ବିନିଯୋଗ କରିପାରିବେ? ନିଜ ପାଖରେ ତ ଖାଇବାକୁ ନଥିବ, ନିଜ ପାଖରେ ତ ଲକ୍ଷ୍ମୀ ମହାଲକ୍ଷ୍ମୀ ତ ନାହାନ୍ତି, ବଳ ତ ନାହିଁ, ମା ଦୁର୍ଗା ତ ନାହାନ୍ତି, ମା କାଳୀ ତ ନାହାନ୍ତି, ତ ସିଏ ବିଦ୍ୟା ବ୍ୟର୍ଥ ହେଇଯାଏ ବା ସଂକୁଚିତ ହେଇଯାଏ।
ଏବେ କଣ ନା ଯଦି ଲକ୍ଷ୍ମୀ ଆମ ପାଖରେ ଅଛନ୍ତି, ପ୍ରଚୁର ପରିମାଣରେ ଧନ ରହିଛି, କିନ୍ତୁ କଣ ନା ଆମ ପାଖରେ ନା ସରସ୍ୱତୀ ଅଛନ୍ତି, ନା ଆମ ପାଖରେ ମା କାଳୀଙ୍କର ଶକ୍ତି ରହିଛି, ସେତେବେଳେ କଣ କରିବା ନା ପ୍ରଚଣ୍ଡ ଅହଙ୍କାର ହେଇଯିବ। ଆମେ ବହୁତ ଲୋକଙ୍କୁ ଦେଖିଥିବା, ପ୍ରବଳ ପଇସା ଥିବ, କିନ୍ତୁ ନା ଦୁଃଖୀ ରଙ୍କିଙ୍କୁ ଦେଖୁଥିବେ, ନା କାହାକୁ ଯାଇକି ପାଖରେ ସାହାଯ୍ୟ କରୁଥିବେ। ଶରୀର ଭଲ ନଥିବ, ତାହେଲେ ସେ ପଇସା ଖାଲି କୋଉଠି ନା ହସ୍ପିଟାଲରେ ଡକ୍ଟରଙ୍କୁ ପୋଷିବାରେ ହିଁ ପଳେଇବ। ଆଉ ଗୋଟେ ରହିଲା କଣ ନା ମା କାଳୀଙ୍କର, ମା ଦୁର୍ଗାଙ୍କର ଶକ୍ତି ଯଦି ଥିବ, ବାକି ନା ଧନ ଥିବ ନା ବିଦ୍ୟା ଥିବ, ସେତେବେଳେ କଣ ହବ? ଅତ୍ୟାଚାରୀ ହେଇଯିବ, ଅନ୍ୟାୟ ହେଇଯିବ, ଆତଙ୍କବାଦୀ ହେଇଯିବ, ମାଓବାଦୀ ହେଇଯିବ। ଜାଣିପାରିବନି ସମାଜ ତାର କର୍ତ୍ତବ୍ୟ କଣ ରହିଛି, ସମାଜ ତାକୁ କଣ ଚାହୁଁଛି, ମାରହଣା କରିବ। ତ ଇଏ ତିନୋଟି ଯାକ ଜିନିଷକୁ ବାଲାନ୍ସ କରନ୍ତି କିଏ ନା ଦେବୀ। ମୁଁ ଯୋଉ ଦେବୀଙ୍କର ପ୍ରାର୍ଥନା କରୁଛି, ଯୋଉ ଦେବୀଙ୍କୁ ଆରାଧନା କରୁଛି, ସିଏ କଣ କରନ୍ତି ନା ସତ ବିଚାର ଦିଅନ୍ତି। ସତ ବିଚାର ମଣିଷ କଣ କରେ ନା ଧନକୁ ଧନ ଭାବରେ ଲଗାଏ, ସତ ବିନିଯୋଗ କରେ, ବିଦ୍ୟାକୁ ଠିକ ଭାବରେ ବିନିଯୋଗ କରେ ଏବଂ ଶରୀର ବଳକୁ ପୁରୁଷାର୍ଥ କରି ଜନକଲ୍ୟାଣରେ ଲଗେଇଦିଏ। ମାକୁ ମା ବୋଲି ଚିହ୍ନିପାରେ, ଭାଇକୁ ଭାଇ ବୋଲି ଚିହ୍ନିପାରେ, ସମାଜକୁ ଠିକ ଭାବରେ ନିଜର ଯେତିକି କର୍ତ୍ତବ୍ୟ ଦାୟିତ୍ୱ ତାକୁ ପାଳନ କରିପାରେ, ପରର ଉପକାର କରିପାରେ। ତ ମୁଁ ଯୋଉ ଦେବୀଙ୍କୁ ପ୍ରାର୍ଥନା କରୁଛି, ଆରାଧନା କରୁଛି, ସେ କଣ କରନ୍ତି ନା ସରସ୍ୱତୀ ବି ଦିଅନ୍ତି, ଲକ୍ଷ୍ମୀଙ୍କୁ ବି ଦିଅନ୍ତି ଏବଂ କାଳୀଙ୍କୁ ବି ଦିଅନ୍ତି। ତତ୍ ସହିତ ସତ ବିଚାର, ସତ ଜ୍ଞାନ, ସତ ବୁଦ୍ଧି ମଧ୍ୟ ଦିଅନ୍ତି। ଆଉ ଦେବୀ ବ୍ରହ୍ମା, ବିଷ୍ଣୁ, ରୁଦ୍ର ଆମେ ତିନି ଜଣ ସେ ଦେବୀଙ୍କଠୁ ଶକ୍ତି ନେଇଛୁ। ପ୍ରଥମେ ସେ ଦେବୀଙ୍କୁ ଆରାଧନା କରିଥିଲେ ବ୍ରହ୍ମା। ବ୍ରହ୍ମା ଆରାଧନା କରିସାରିଲା ପରେ କଣ କରିଥିଲେ ନା ସୃଷ୍ଟିକୁ ସୃଜନ କରିଥିଲେ। ବିଷ୍ଣୁ କଣ କରିଥିଲେ ନା ସେଇ ମନ୍ତ୍ରକୁ ଜପ କରି ଜପ କରି ଜପ କରି ଏ ସୃଷ୍ଟିକୁ ସୃଜନ କରିଛନ୍ତି, ସୃଷ୍ଟିକୁ ପାଳନ କରୁଛନ୍ତି। ଏବଂ ମୁଁ ନିଜେ ସେଇ ମନ୍ତ୍ରକୁ ଜପ କରି ସଂହାର କରୁଛି, ଅତ୍ୟାଚାର ଅନ୍ୟାୟକୁ ମୁଁ ସଂହାର କରୁଛି। ଏବେ ମା ପାର୍ବତୀ ବ୍ୟଥିତ ହେଇଗଲେଣି। ହେ ପ୍ରଭୁ, ମୁଁ ଜାଣିଲି ମାଙ୍କର ରୂପ କଣ, ମୁଁ ଜାଣିଲି ମାଙ୍କର ଶକ୍ତି କଣ, ଏବେ ମନ ମୋର ଆଉ ଧୈର୍ଯ୍ୟ ଧରୁନି। ଆପଣ ମତେ ଟିକେ କହିଦିଅନ୍ତୁ ବାସ୍ତବିକ କ୍ଷେତ୍ରରେ ସେ ମନ୍ତ୍ର କଣ, ସେ ଦେବୀ କିଏ? ଶ୍ରୀ ରୁଦ୍ର କହୁଛନ୍ତି କଣ?
ପରମ ପବିତ୍ର ସେ ଗାୟତ୍ରୀ ମନ୍ତ୍ର, ମନ୍ତ୍ରରେ ମୁକୁଟ ମଣି। ପରମ ପବିତ୍ର ସେ ଗାୟତ୍ରୀ ମନ୍ତ୍ର, ମନ୍ତ୍ରରେ ମୁକୁଟ ମଣି। ବିପଦ ତାରିବ, ସଙ୍କଟ ହାରିବ, କରିଦେବ ବ୍ରହ୍ମ ଜ୍ଞାନୀ। ଶୁଣ ସୁଜନେ ଗୁଣୀ, କରିଦେବ ବ୍ରହ୍ମ ଜ୍ଞାନୀ ସେହି ମନ୍ତ୍ର ସୁଜନେ ଗୁଣୀ।
ବୋଲେ ମାତା ଗାୟତ୍ରୀ କି ଜୟ। ଏଇଠି ଭଗବାନ କହିଲେ ସେ ହେଉଛନ୍ତି କି ନା ବେଦ ମାତା, ଦେବ ମାତା, ବିଶ୍ୱ ମାତା, ଗାୟତ୍ରୀ ମାତା। ଏବଂ ତା ମନ୍ତ୍ର କଣ ରହିଛି ନା ଗାୟତ୍ରୀ ମନ୍ତ୍ର ରହିଛି। ସେଇ ମନ୍ତ୍ରକୁ ଯେ ଜପ କରିଛି ସବୁ ପ୍ରକାର ବିପଦ, ସବୁ ପ୍ରକାର ସଙ୍କଟରୁ ସେ ତରିପାଇଛି। ସେଥିପାଇଁ କଣ କୁହାଯାଏ ନା ପ୍ରଥମେ ଯେହେତୁ ବ୍ରହ୍ମା ସେ ମନ୍ତ୍ରକୁ ଜପ କରିଥିଲେ, ତାକୁ କୁହାଯାଏ ବ୍ରହ୍ମ ବିଦ୍ୟା ବୋଲି କୁହାଯାଏ। ମା ଗାୟତ୍ରୀଙ୍କୁ ବ୍ରହ୍ମ ବିଦ୍ୟା ବୋଲି କୁହାଯାଏ। ପୁଣି ପାର୍ବତୀ ପଚାରୁଛନ୍ତି, ଆଉ ଟିକେ ଶକ୍ତିର ପ୍ରଦର୍ଶନ କରନ୍ତୁ, ଆଉ ଟିକେ କଣ କୁହନ୍ତୁ, ଆଉ କଣ କରିପାରେ ସେ ମନ୍ତ୍ର? ତ ରୁଦ୍ର ଭଗବାନ କଣ କହୁଛନ୍ତି?
सकल सृष्टि की प्राण विधाता, पालक पोषक नाशक त्राता। सकल सृष्टि की प्राण विधाता, पालक पोषक
ନାଶକ ତ୍ରାତା। ପଙ୍କ୍ତିରେ ଆଗରୁ କହିଥିଲେ, ବ୍ରହ୍ମା, ବିଷ୍ଣୁ, ରୁଦ୍ର ସମସ୍ତେ ତାଙ୍କଠାରୁ ନେଉଛନ୍ତି, ଶକ୍ତି ନେଉଛନ୍ତି, ଜପ କରୁଛନ୍ତି। ତ ସକଳ ସୃଷ୍ଟି କି ପ୍ରାଣ ବିଧାତା, ଏ ଚରାଚର ବିଶ୍ୱ ଜଗତ ଯାହା ରହିଛି ତାକୁ ପ୍ରାଣ ଯୋଗାଉଛି କିଏ ନା ଗାୟତ୍ରୀ ମନ୍ତ୍ର। ପାଳନ ବି କରୁଛି, ପୋଷଣ ବି କରୁଛି, ନାଶ ବି କରୁଛି। ଏବଂ କଣ ନା କାମଧେନୁ, ଗାୟତ୍ରୀକୁ କୁହାଯାଏ ବ୍ରାହ୍ମଣର କାମଧେନୁ। ଆଚ୍ଛା, ବ୍ରାହ୍ମଣ ବୋଲି କାହିଁ କୁହାଯାଏ? ବ୍ରହ୍ମ ଜାନାତି ଯଃ ସହ ବ୍ରାହ୍ମଣ। ଯିଏ ଗାୟତ୍ରୀଙ୍କୁ ଜାଣିଛି ସେ ବ୍ରହ୍ମଙ୍କୁ ଜାଣିଛି, ଯିଏ ବ୍ରହ୍ମଙ୍କୁ ଜାଣିଛି ସେ ବ୍ରାହ୍ମଣ ଅଟେ। ଏବଂ ଯିଏ ଗାୟତ୍ରୀ ମନ୍ତ୍ର ଧାରଣ କରୁଛି ସେ କାମଧେନୁକୁ ଧାରଣ କରୁଛି। ସଠିକ ଭାବରେ ନିଜ ସମର୍ପଣ ଭାବ ବିନିଯୋଗ କରି ଶ୍ରଦ୍ଧାର ସହକାରେ ଗାୟତ୍ରୀ ମନ୍ତ୍ରକୁ ଉପାସନା କରାଯାଏ, ଗାୟତ୍ରୀ ମନ୍ତ୍ର ସତ ବିଚାର ସତ କର୍ମକୁ ନିଶ୍ଚିତ ଭାବରେ ଫଳୀଭୂତ କରିବାର ଶକ୍ତି ରହିଛି। ପ୍ରଥମେ ବ୍ରହ୍ମା ଜପ କରିଥିଲେ, ବ୍ରହ୍ମା ଜପ କରି ଏ ସୃଷ୍ଟିକୁ ସୃଜନ କଲେ। ତାପରେ କଣ ନା ବଶିଷ୍ଠ ଜପ କଲେ ଏବଂ ବଶିଷ୍ଠଙ୍କ ପାଖରେ ମା ଗାୟତ୍ରୀ କାମଧେନୁ ରୂପରେ ହିଁ ଥିଲେ। ଏବଂ ସିଏ କଣ କରନ୍ତି ନା ଚରାଚର ବିଶ୍ୱ ଜଗତ ସମସ୍ତଙ୍କୁ ପାଳନ କରନ୍ତି। ମହାଦେବ ପୁଣି କହୁଛନ୍ତି, ଦେବୀ, ଗୋଟିଏ ପୁରାଣର ବହୁତ ବଡ଼ ସନ୍ଥ ଥିଲେ, ବହୁତ ବଡ଼ ଗାୟତ୍ରୀ ଭକ୍ତ ଥିଲେ। ଧ୍ୟାନ ଦେଇ ଶୁଣିବ। ବୋଲେ ଦାଦା ଗାୟତ୍ରୀ କି
ଜୟ।
କିଏ ଥିଲେ ନା ଗୌତମ ମୁନି ଥିଲେ, ଗୌତମ ଋଷି ଥିଲେ। ତାଙ୍କର ପତ୍ନୀ ଥିଲେ ଅହଲ୍ୟା। ତ ସିଏ କଣ କରୁଥିଲେ ନା ମା ଗାୟତ୍ରୀଙ୍କୁ ଉପାସନା କରୁଥିଲେ। ମା ଗାୟତ୍ରୀଙ୍କୁ ଉପାସନା ଯେତେବେଳେ କରୁ, ତାଙ୍କ ଭିତରେ ଦିବ୍ୟ ତେଜ, ତାଙ୍କ ଆଶ୍ରମରେ ବହୁତ ସୁନ୍ଦର ବାତାବରଣ ଏସବୁ ଥିଲା। ତ ବ୍ରହ୍ମଗିରି ଯୋଉ ଅଞ୍ଚଳ ଥିଲା ତାଙ୍କ ଆଶ୍ରମ, ସେ ଜାଗା ହଉଛି ବ୍ରହ୍ମଗିରି। ବ୍ରହ୍ମଗିରିରେ ମରୁଡ଼ି ପଡ଼ିଲା, ଦୁର୍ଭିକ୍ଷ ପଡ଼ିଲା, ବର୍ଷା ହେଲାନି। ତ ସବୁ ଜାଗାରେ ମରୁଡ଼ି ପଡ଼ିଛି, କେବଳ ଗୌତମ ଋଷିଙ୍କ ଆଶ୍ରମକୁ ଛାଡ଼ି ବାକି ସବୁ ଜାଗାରେ ମରୁଡ଼ି ପଡ଼ିଛି। ଲୋକମାନେ ଧୀରେ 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 ଆସିବାକୁ ଲାଗିଲେ। ଯେତେବେଳେ ଲୋକମାନେ ଆସିଲେ, ଲୋକଙ୍କୁ ପିଇବା ପାଇଁ ପାଣି ନାହିଁ, କାହିଁକିନା ବର୍ଷା ତ ହଉନି, ପିଇବା ପାଇଁ ପାଣି ନାହିଁ। ଯେତେବେଳେ ଗୌତମ ମୁନି କଣ କଲେ ନା ମା ଗାୟତ୍ରୀଙ୍କୁ ଉପାସନା କଲେ, ହେ ମା, ମତେ ଦର୍ଶନ ଦେ, ମତେ ତ ସାନ୍ନିଧ୍ୟ ଦେ, ମୁଁ ଏଇ ଯୋଉ ମରୁଡ଼ି ପୀଡ଼ିତ ଲୋକମାନଙ୍କୁ କେମିତି ସାହାଯ୍ୟ କରିପାରିବି? ମା ଗାୟତ୍ରୀ ପ୍ରକଟ ହେଲେ। ଗୌତମ ମୁନିଙ୍କୁ କହିଲେ, ତମେ ଗୋଟେ କାମ କର। କଣ କରିବି ମା? ନା ବରୁଣ ଦେବତାଙ୍କୁ ସ୍ମରଣ କର, ତାଙ୍କ ଆଶୀର୍ବାଦରୁ ତମକୁ ପାଣି ନିଶ୍ଚିତ ଭାବରେ ମିଳିବ। ତେବେ ଗୌତମ ମୁନି କଣ କଲେ? ବରୁଣ ଦେବତାଙ୍କୁ ସ୍ମରଣ କଲେ। ବରୁଣ ଦେବତା ଆସି ପହଞ୍ଚିଲେ, କହିଲେ ଟିକେ ବର୍ଷା କରେଇ ଦିଅନ୍ତୁ। ନା ଦେଖ, ବର୍ଷା ତ ଇନ୍ଦ୍ରଙ୍କ ହାତରେ ରହିଛି, ମୁଁ ତ କରେଇ ପାରିବିନି, କିନ୍ତୁ ମୁଁ ଗୋଟେ ଜିନିଷ କରିପାରିବି। କଣ ନା ଯେହେତୁ ତମ ଭିତରେ ଗାୟତ୍ରୀ ମନ୍ତ୍ରର ଶକ୍ତି ରହିଛି, ତମେ ଗୋଟେ କାମ କର। କଣ କରିବ ନା ଗୋଟେ କୁଣ୍ଡ ଖୋଳ, ଗୋଟେ ଗାତ ଖୋଳ, ବଡ ଗାତ ଟିକେ ଖୋଳ, ମୁଁ ତା ଦେହରେ ପାଣି ଭରି ଦେଇ ଚାଲିଯିବି। ଗୌତମ ଋଷି କଣ କଲେ ନା ଗୌତମ ଋଷି, ଅହଲ୍ୟା ତାଙ୍କ ପତ୍ନୀ, ସେ କଣ କଲେ ନା କୁଣ୍ଡ ଖୋଳିଲେ। ବରୁଣ ଦେବତା ପାଣି ଭର୍ତ୍ତି କରି ଚାଲିଗଲେ। କହିଲେ କଣ ନା ଇଏ ଯେ ପର୍ଯ୍ୟନ୍ତ ପୃଥିବୀ ରହିଛି ସେ ପର୍ଯ୍ୟନ୍ତ ଗୌତମ କୁଣ୍ଡ ନାଁରେ ପରିଚିତ ହବ। ଆମେମାନେ ଜାଣିଛେ ଗୌତମ କୁଣ୍ଡ, ତାର ପାଣି କେବେ ମଧ୍ୟ କ୍ଷୟ ହବ ନାହିଁ। ତେବେ ଧୀରେ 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 ସମସ୍ତେ କଣ କଲେ ନା ସେଇ ପାଣି ନେଲେ, ଜୀବନ ଯାପନ କଲେ। ହେଲେ ପାଣି ସିନା ମିଳିଗଲା, ଏବେ ଖାଦ୍ୟ ଦରକାର, ବସ୍ତ୍ର ଦରକାର, କୋଉଠୁ ଆଣିବେ? କୋଉଠୁ ଆଣି ରଖିଥାନ୍ତେ? ତେଣୁକରି କଣ କଲେ ନା ପୁଣି ଥରେ ମାଙ୍କୁ ପ୍ରାର୍ଥନା କଲେ, ହେ ମା, ତୁ ତ ଅଷ୍ଟ ସିଦ୍ଧିଦାତ୍ରୀ, ତୁ ଏ ସମସ୍ୟାର ଉପାୟ ଦେ। ମା ଆସିଲେ, ଗାୟତ୍ରୀ ମାତା ଆସିଲେ, ଗୋଟେ ଅକ୍ଷୟ ପାତ୍ର ଦେଲେ, ଯୋଉଥିରୁ କେବେ ବି କିଛି ସରିବ ନାହିଁ, ଯାହା ତୁ ମନସ୍କାମନା କରିବୁ ସବୁ କିଛି ପୂର୍ଣ୍ଣ ହବ। ସେଥିପାଇଁ କଣ କୁହାଯାଏ?
अष्ट सिद्धि नवनिधि के दाता, सब समर्थ गायत्री माता। अष्ट सिद्धि नवनिधि के दाता, सब समर्थ गायत्री माता। जयति जयति
ହେ ମା, ତୁ ତ ଅଷ୍ଟସିଦ୍ଧିଦାତ୍ରୀ, ତୁ ମତେ ଦେ। ମା ଅକ୍ଷୟ ପାତ୍ର ଦେଲେ। ମାଙ୍କଠୁ ଭଳି କରୁଣାମୟ ହୃଦୟ କାହାର ଅଛି? ମାକୁ ଆମେ ଯେତେ ଯାହା କରୁ, ବାଡ଼ଉ, ଗୋଇଠା ମାରୁ, ତାକୁ ତା କଥା ଶୁଣୁନା, ତାକୁ ଗାଳି ମଧ୍ୟ ବେଳେ ବେଳେ କରିଦଉ, କିନ୍ତୁ ଆମେ ଯେତେବେଳେ ଭୋକିଲା ଥାଉ, ମା କଣ କରେ ନା ପୁଣି ଆମକୁ ଆଣି ଖୁଆଇ। ଯଦି ମା ବାଡ଼େଇ ବି ଥାଏ ସକାଳେ, ତା ମନ କଣ ହୁଏ? ଆନ୍ଦୋଳିତ ହୁଏ, ମନ ତାର ଦୁଃଖ ହୁଏ। ପୁଣି ସନ୍ଧ୍ୟାବେଳକୁ ଆସି ଆମକୁ ଗେଲ କରି ପୁଣି ଖୁଆଇଦିଏ। ଯଦି ଆମର ମା ଏମିତି କରିପାରୁଛି, ଏ ତ ଜଗତ ଜନନୀ, ଆମ ସମସ୍ତଙ୍କର ମା, ସିଏ କେମିତି ଦୁଃଖ ସହିପାରିଥାନ୍ତେ? ସିଏ କଣ କଲେ ନା ଗୌତମ ଋଷିଙ୍କୁ ଅକ୍ଷୟ ପାତ୍ର ଦେଲେ। ଗୌତମ ଋଷି ଏବେ କଣ କଲେ ନା ସମସ୍ତଙ୍କର ଦୁଃଖ ଲାଘବ କଲେ, ଯାହାର ବସ୍ତ୍ର ଦରକାର ବସ୍ତ୍ର ଦେଲେ। ଏବେ କଣ ହେଲା ନା ସେ ବ୍ରହ୍ମଗିରି ଯେତେ ଏରିଆ ଥିଲା, ଯେତେ ସେ ଏରିଆରେ, ସେ ଅଞ୍ଚଳରେ ଯେତେ ଲୋକ ଥିଲେ, ସମସ୍ତେ ଧୀରେ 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 ଗୌତମ ଋଷିଙ୍କ ଆଶ୍ରମକୁ ଆସିବାରେ ଲାଗିଲେ। ଯେତେବେଳେ ଆସିଲେ ସେତେବେଳେ କଣ ହେଲା ନା ଯୋଉମାନେ ଟିକେ ଉଚ୍ଚ ବର୍ଗର ଥିଲେ ସେମାନଙ୍କ ମଧ୍ୟରେ ଟିକେ ପ୍ରଶ୍ନବାଚୀ ସୃଷ୍ଟି ହେଲା। କହିଲେ ଗୌତମ ଋଷିଙ୍କୁ ଯାଇ କମ୍ପ୍ଲେନ କଲେ। ଯେମିତି ଆମର କିଛି ସିନିୟର ଥାନ୍ତି, ଜୁନିୟର ଥାନ୍ତି, ଆମେ ମାନେ ଆଗକୁ ଯାଇ ରହୁଥିଲୁ ଆଶ୍ରମରେ, ଆପଣ ସମସ୍ତଙ୍କୁ ପାରୁଛନ୍ତି ନେଇ ଆସୁଛନ୍ତି, ସେମାନେ ଆମ ସାଙ୍ଗରେ ବସି ଖାଉଛନ୍ତି, ଆମ ସାଙ୍ଗରେ ଗୌତମ କୁଣ୍ଡ ଜଳ ନେଉଛନ୍ତି। ତ ଧୀରେ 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 କଣ ହେଲା ନା ତାଙ୍କ ଭିତରେ ଟିକେ ମନମାଳିନ୍ୟ ପ୍ରାରମ୍ଭ ହେଲା। ତ ଷଡ଼ଯନ୍ତ୍ର କରି ସେ ଗୌତମ ଋଷିଙ୍କୁ କଣ କଲେ ନା ଗୋ ହତ୍ୟାର ଭାଗିଦାରୀ କରିଦେଲେ। ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ ଗାଈ ତାର ଗୋ ହତ୍ୟାର ଭାଗିଦାରୀ ଗୌତମ ଋଷିଙ୍କୁ କରିଦେଲେ। ଏବେ ତାଙ୍କର ଡିମାଣ୍ଡ କଣ ଥିଲା? ଆପଣ ଯେହେତୁ ଗୋ ହତ୍ୟା କରିଛନ୍ତି, ଆପଣ ଇଏ ଆଶ୍ରମ ଛାଡ଼ି ଚାଲିଯାଆନ୍ତୁ ଏବଂ ଗଲାବେଳେ ସେ ଅକ୍ଷୟ ପାତ୍ର ଆମକୁ ଦେଇକରି ଯାଆନ୍ତୁ। ଏବେ ଗୌତମ ଋଷି ଅହଲ୍ୟା କହିଲେ, ନାଇଁ, ଏଇ ଯୋଉ ମା ଗାୟତ୍ରୀଙ୍କ ଅକ୍ଷୟ ପାତ୍ର ରହିଛି, କେବଳ ଆମେ କହିଲେ ହିଁ କାମ କରିବ, ବାକି ଅନ୍ୟମାନେ କହିଲେ ତ କାମ କରିବନି। ଏବେ ଯୋଉମାନେ ଷଡ଼ଯନ୍ତ୍ର କରିଥିଲେ ସେମାନେ କହିଲେ, ବଡ଼ ଅସୁବିଧା ହେଇଗଲା, ଏବେ ଅକ୍ଷୟ ପାତ୍ର ବି ମିଳିଲାନି, ଏବେ ଯଦି ଗୌତମ ଋଷି ଚାଲିଯିବେ, ତାଙ୍କ ପଛରେ କିଛି ଶ୍ରଦ୍ଧାଳୁ ବି ଚାଲିଯିବେ, ଆଉ ଆମକୁ କିଛି ବି କିଛି ମିଳିବନି, କାହିଁକି ଦୁର୍ଭିକ୍ଷ ପଡ଼ିଛି, ମରୁଡ଼ି ପଡ଼ିଛି। ଗୋଟେ କାମ କରିବା, ଆମେ ତ ଏମିତି କହିପାରିବାନି ନା ନା ତମେ ତ କିଛି ଭୁଲ କରିନ, ଆମେ ଏମିତି ମିଛଟା ତମକୁ ଫସେଇଥିଲୁ, ମିଛ ଲାଞ୍ଚ ନେଇଥିଲୁ, ସେମିତି ତ କହିପାରିବାନି। ତାଙ୍କୁ ଟିକେ ବୁଲେଇକି ତାଙ୍କୁ ଧର୍ମ ନାଁରେ ତାଙ୍କୁ କଣ କରିବା ନା ତାଙ୍କ ଦୋଷକୁ କ୍ଷମା କରିବା। କେମିତି କରିବା ନା ସେମାନେ ଯାଇକି ଗୌତମ ଋଷିଙ୍କୁ କହିଲେ, ତମେ ଗୋଟେ କାମ କର, ତମେ ଗାୟତ୍ରୀ ପୁରସ୍ଚରଣ କର, ତମେ ଗାୟତ୍ରୀ ମନ୍ତ୍ର ଜାଣିଛ, ଗାୟତ୍ରୀ ଅନୁଷ୍ଠାନ କର, ପୁରସ୍ଚରଣ କର, ତାହେଲେ କଣ ହବ ନା ତମର ସବୁ ପାପ କ୍ଷୟ ହେଇଯିବ, ତମେ ପୁଣି ଥରେ ଆସି ଆଶ୍ରମରେ ରହିପାରିବ। ବୋଲିବେ ଗାୟତ୍ରୀ କି
ଜୟ।
ତ ଗୌତମ ଋଷି କଣ କଲେ ନା ଗାୟତ୍ରୀ ମନ୍ତ୍ର ଉପାସନା କଲେ। ଯେତେବେଳେ ଗାୟତ୍ରୀ ମନ୍ତ୍ର ଉପାସନା କଲେ, ମା ଗାୟତ୍ରୀ ଆସି ପ୍ରକଟ ହେଲେ। ମା କହିଲେ, ହେ ମା, ମୋର ସବୁ ପାପକୁ ତୁ କ୍ଷୟ କରିଦେ, ମତେ ଗୋ ହତ୍ୟାରେ ପାପ ଲାଗିଛି, ତୁ କ୍ଷୟ କରିଦେ। ନାଇଁ, ତୋତେ ତ ଲାଗିନି, ତୋର ତ କିଛି ଭୁଲ ହିଁ ନାହିଁ। ଭୁଲ କାହାର ନା ଯୋଉମାନେ ତୋ ଷଡ଼ଯନ୍ତ୍ର କରିଥିଲେ। ହେ ମା, ଠିକ ଅଛି, ମୋର ସିନା ପାପ ନାହିଁ, ହେଲେ ଦୁନିଆରେ ବହୁତ ଲୋକ ଅଛନ୍ତି ଯୋଉମାନଙ୍କର ପାପରେ ସେମାନେ ଘାଣ୍ଟି ହଉଛନ୍ତି। ହେ ମା, ତୁ ଗଙ୍ଗା ମା ରୂପରେ, ମା ଗଙ୍ଗାଙ୍କ ରୂପରେ ତୁ ଏ ଧରତୀରେ ପୁଣି ଥରେ ଟିକେ ପ୍ରବାହିତ ହେଇଯା। ତ ମା ଗଙ୍ଗାଙ୍କ ରୂପରେ ମା ଗାୟତ୍ରୀ ଗୌତମୀ ଗଙ୍ଗା ନାଁରେ ବା ଗୋଦାବରୀ ନାଁରେ ପୁଣି ଥରେ ପ୍ରବାହିତ ହେଲେ। କିନ୍ତୁ ଯୋଉମାନେ ଷଡ଼ଯନ୍ତ୍ର କରିଥିଲେ, ଯୋଉମାନେ ତାଙ୍କୁ ମିଥ୍ୟା ଲାଞ୍ଛନା ଦେଇଥିଲେ, ସେମାନଙ୍କର କଣ ହେଲା ନା ଅସୁସ୍ଥରେ ପଡ଼ିଲେ, ତାଙ୍କର ରୋଗ ହେଲା, ତାଙ୍କର କ୍ଷତ ହେଲା। ତ ସେମାନେ ଆସି ଗୌତମ ଋଷିଙ୍କ ପାଖରେ ପହଞ୍ଚିଲେ, ହେ ମହାତ୍ମା, ହେ ମୁନି, ହେ ଋଷି, ଆମକୁ ରକ୍ଷା କର। ପୁଣି ଗୌତମ ଋଷି କହିଲେ, ହେ ମା, ତୁ ସବୁ ପାପକୁ ନାଶ କରିବା ପାଇଁ ଗୋଦାବରୀ ରୂପରେ ତୁ ପ୍ରବାହିତ ହେଲୁ, ଏବେ ୟାଙ୍କୁ ଟିକେ ଲାଘବ କରିଦେ। ତୁ ତ ଗ୍ରହ ନକ୍ଷତ୍ର ଚରାଚର ବିଶ୍ୱ ଜଗତକୁ ନିୟନ୍ତ୍ରଣ କରିପାରୁ। ତୋ ଶରଣରେ ଯିଏ ଆସିଛି ମା, ତାକୁ ତୁ ନିଜ ଚରଣ ଟିକେ ଶରଣ ଦେ, ତାର ସବୁ ପାପକୁ ତୁ ଧୋଇ ନେ। ସେଥିପାଇଁ କଣ କୁହାଯାଏ?
ଗ୍ରହ ନକ୍ଷତ୍ର ବ୍ରହ୍ମାଣ୍ଡ ଘନେରେ सब गतिवान तुम्हारी प्रेरे। ଗ୍ରହ ନକ୍ଷତ୍ର ବ୍ରହ୍ମାଣ୍ଡ ଘନେରେ सब गतिवान तुम्हारी।
ସେଥିପାଇଁ କହନ୍ତି ଗାୟତ୍ରୀ ମନ୍ତ୍ରକୁ ତାରକ ମନ୍ତ୍ର ବୋଲି କୁହାଯାଏ, ଯିଏ ସବୁ ମୋହ ମାୟାରୁ ଆମକୁ ତରି ନିଏ, ପାର କରିଦିଏ, ପାଇଁ ତାରକ ମନ୍ତ୍ର ବୋଲି ମଧ୍ୟ କୁହାଯାଏ। ମାଙ୍କର କୃପା ହେଲା ଏବଂ ସମସ୍ତେ ସୁସ୍ଥରେ ଜୀବନଯାପନ କଲେ। ମହାଦେବ କହୁଛନ୍ତି, ଦେବୀ, ବୁଝିପାରିଲ ଯେ ଗାୟତ୍ରୀ ମାତାଙ୍କର ଗୁଣ, ଗାୟତ୍ରୀ ମନ୍ତ୍ରର ଶକ୍ତି? ନା, ହଁ ଭଗବାନ, ମୁଁ ବୁଝିପାରିଲି। ମାଙ୍କର ରୂପ ଶୁଣିଲି, ମାଙ୍କର ବର୍ଣ୍ଣନା ଶୁଣିଲି, ସେ ମନ୍ତ୍ରର ଶକ୍ତି ଶୁଣିଲି। ଆପଣ ସେ ମନ୍ତ୍ର ଜପ କରୁଛନ୍ତି, ବ୍ରହ୍ମା ଦେବତା ମଧ୍ୟ ଜପ କରୁଛନ୍ତି, ବିଷ୍ଣୁଦେବ ମଧ୍ୟ ଜପ କରୁଛନ୍ତି। ସେ ମନ୍ତ୍ରରେ କେତେ ପ୍ରକାର ଚମତ୍କାରିତା ଗୁଣ ରହିଛି। ହେଲେ ସ୍ୱାମୀ, ଏସବୁ ବହୁତ ତତ୍ତ୍ୱପୂର୍ଣ୍ଣ, ବହୁତ ଜ୍ଞାନ ଗର୍ଭକ। ଏମିତି କିଛି କୁହନ୍ତୁ, ଏ ମନ୍ତ୍ର ଯଦି ସାଧାରଣ ଜନତା ଜପ କରିବେ ତାହେଲେ ତାଙ୍କୁ କଣ ମିଳିବ? ଆମେମାନେ ତ ଆଜି କିଛି ପାଇବା ଲାଳସାରେ ହିଁ ଆସିଛେ ନା। ସେ ଜ୍ଞାନ ହଉ, ସେ ଭଲ ପାଇବା ହଉ ବା ଟିକେ ଶାନ୍ତି ହଉ, ଆମକୁ କିଛି ନା କିଛି ଦରକାର ହିଁ ହେଇଥାଏ। ତ ହେ ସ୍ୱାମୀ, ଏଇ ଯୋଉ ମନ୍ତ୍ର ଗାୟତ୍ରୀ ମନ୍ତ୍ର ରହିଛି, ତାକୁ ଯଦି ସାଧାରଣ ଜନତା ଜପ କରିବେ ତାହେଲେ ତାଙ୍କର କଣ ହବ? ରୁଦ୍ର ଭଗବାନ କହୁଛନ୍ତି, ଦେବୀ, ମନ୍ଦ ଦେଶର ରାଜା ଥିଲେ, ତାଙ୍କ ନାଁ କଣ ଥିଲା? ଅଶ୍ୱପତି। ମନ୍ଦ ଦେଶର ରାଜା ଥିଲେ, ତାଙ୍କ ନାଁ ଥିଲା ଅଶ୍ୱପତି। ତାଙ୍କର କୌଣସି ସନ୍ତାନ ନଥିଲେ। ବିବାହର ଅନେକ ବର୍ଷ ପରେ ମଧ୍ୟ ସନ୍ତାନ ନଥିଲେ। ଯେତେବେଳେ ସିଏ ସାଧନା କରିବା ପ୍ରାରମ୍ଭ କଲେ, ତାଙ୍କୁ ଆକାଶବାଣୀ ହେଲା। କଣ ଆକାଶବାଣୀ ହେଲା ନା, ତୁମେ ଗାୟତ୍ରୀ ପୁରସ୍ଚରଣ କର, ଗାୟତ୍ରୀ ଅନୁଷ୍ଠାନ କର, ସନ୍ତାନ ପ୍ରାପ୍ତି ଅବଶ୍ୟ ହେବ। ଏବେ ଯୋଉ ରାଜା ଥିଲେ ଅଶ୍ୱପତି, ତାଙ୍କୁ ଗାୟତ୍ରୀ ମନ୍ତ୍ର ଅନୁଷ୍ଠାନ ଆସୁନଥିଲା, ସେ ଜାଣିନଥିଲେ ଗାୟତ୍ରୀ ମନ୍ତ୍ର କଣ। ଯାଇକି ରାଣୀଙ୍କୁ କହିଲେ, ରାଣୀ କହିଲେ, ତୁମେ ଯାହା କରୁଛ କର, କିନ୍ତୁ ମତେ ସନ୍ତାନ ଦରକାର, ତମେ ଗାୟତ୍ରୀ ଅନୁଷ୍ଠାନ କର, ମତେ ତ ଜଣା ନାହିଁ। ସେତେବେଳେ ତାଙ୍କ ରାଜଉଆସକୁ ବୋଲେ ଗାୟତ୍ରୀ କି ଧ୍ୟାନ ଦେଇ ଶୁଣିବା।
ଜୟ।
ଗୋଟିଏ ସନ୍ଧ୍ୟା ପ୍ରଥମ କହିଛି, ଆଜିର ସନ୍ଧ୍ୟା ଈଶ୍ୱରଙ୍କର, ଆଜିର ସନ୍ଧ୍ୟା ଆମର ନୁହେଁ। ଯେତେବେଳେ ରାଜାଙ୍କର ଉଆସକୁ କିଏ ଆସିଥିଲେ ନା ପରାଶର ମୁନି ଆସିଥିଲେ। ପରାଶର ମୁନି କଣ କଲେ ନା, ଠିକ ଅଛି ରାଜନ, ମୁଁ ତୁମକୁ ଗାୟତ୍ରୀ ମନ୍ତ୍ରରେ ଦୀକ୍ଷା ଦେବି। ଧ୍ୟାନ ଦେଇ ଶୁଣିବା ବନ୍ଧୁଗଣ, ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦେବେ। ପରାଶର ମୁନି କହୁଛନ୍ତି, ଯିଏ ଗୋଟିଏ ଥର ଗାୟତ୍ରୀ ମନ୍ତ୍ର ଜପ କରିଛି ତାର ଦିନକର ପାପ, ଦିନର ପାପ କ୍ଷୟ ହେଇଯାଏ। ଯିଏ 10 ଥର ଜପ କରିଛି ତାର ଦିନ ଏବଂ ରାତିର ପାପ କ୍ଷୟ ହେଇଯାଏ। ଯିଏ 100 ଥର ଜପ କରିଛି ତାର ମାସକର ପାପ କ୍ଷୟ ହେଇଯାଏ। ଯିଏ 10,000 ଥର ଜପ କରିଛି ତାର ଜୀବନ ଯାକର ପାପ କ୍ଷୟ ହେଇଯାଏ। ଏବଂ ଯିଏ 24 ଲକ୍ଷ ଜପ କରିଛି ତାର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେଇଯାଏ। କିନ୍ତୁ ବନ୍ଧୁଗଣ, ୟା ମାନେ ନୁହେଁ କି ଆମେ ପାପ କରିଦେଇକି ଗାୟତ୍ରୀ ମନ୍ତ୍ର ଜପ କରିବା ନା। ଇଏ ଯୋଉ ଅଜ୍ଞାନବଶତଃ ଯୋଉ ପାପ ହେଇଛି ତା ବିଷୟରେ କୁହାଯାଇଛି। ଯେତେବେଳେ ଜ୍ଞାନ ଆସିଯିବ, ଯିଏ ବାସ୍ତବିକ ଗାୟତ୍ରୀ ମନ୍ତ୍ର ଜପ କରିବ ତାର ଜ୍ଞାନ ଉଦୟ ହେବ, ସେ ପାପ କରି ହିଁ ପାରିବନି, ଜାଣି ଶୁଣି ତ କଦାପି କରିପାରିବନି। ତ ଏଇ ଭାବନା ନେଇ ତାଙ୍କୁ ଗାୟତ୍ରୀ ମନ୍ତ୍ରରେ ଦୀକ୍ଷା ଦିଆହେଲା। ଏବେ ରାଜନ କଣ କଲେ ନା ଗାୟତ୍ରୀ ମନ୍ତ୍ର ଉପାସନା କଲେ, ପୁରସ୍ଚରଣ କଲେ ଏବଂ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। କନ୍ୟା ସନ୍ତାନ କଣ ନା ଗାୟତ୍ରୀ ମାତାଙ୍କ ଯୋଗୁଁ ଏବଂ ସବିତାଙ୍କର ତେଜକୁ ନେଇ ଜନ୍ମ ହେଇଥିଲା। ଗାୟତ୍ରୀ ମାତାଙ୍କ କରୁଣା ଥିଲା ଏବଂ ତା ଆଭା, ତା ମୁଖମଣ୍ଡଳରେ ସବିତାଙ୍କର ତେଜ ଥିଲା। ତା ନାଁ କଣ ଦିଆହେଲା? ସାବିତ୍ରୀ। ସେଥିପାଇଁ ଗାୟତ୍ରୀ ମନ୍ତ୍ର କୁହାଯାଏ ନା, ଯିଏ ବି ଗାୟତ୍ରୀ ମନ୍ତ୍ର ଉପାସନା କରିଛି, ସତ ମନରେ କରିଛି, ଏ ଗାୟତ୍ରୀ ମନ୍ତ୍ର କଣ କରେ ନା ତାକୁ ସନ୍ତାନ ପ୍ରାପ୍ତି କରିବାରେ ସହାୟକ ହୁଏ। ତା ଜନ୍ମ ଜନ୍ମାନ୍ତରରେ କିଛି ଭୁଲ ରହିଯାଇଛି, ତ୍ରୁଟି ରହିଯାଇଛି, କିଛି କର୍ମଫଳ ରହିଯାଇଛି, ତାକୁ କାଟି ତୁମକୁ ସନ୍ତାନ ପ୍ରାପ୍ତି କରିବ। ଆଉ ଗୋଟେ କଣ କରିବ ନା, ଯେତେବେଳେ ଭୂତ ପିଶାଚ ନକାରାତ୍ମକ ଶକ୍ତିରୁ ତମକୁ ଦୂରୀଭୂତ କରିବ। ସେଥିପାଇଁ କଣ କୁହାଯାଏ?
संततिहीन सुसंतति पावे, सुख संपत्ति युत मोद मनावे। संततिहीन सुसंतति पावे,
ଜପ କରୁଥିଲେ, କାହିଁକିନା ପିତା ତାଙ୍କର ଗାୟତ୍ରୀ ଦୀକ୍ଷା ନେଇଥିଲେ, ତାଙ୍କୁ ମଧ୍ୟ ଦୀକ୍ଷିତ କରାଗଲା। ତାଙ୍କ ଭିତରେ ଦୈବୀ ଗୁଣ ପ୍ରଥମରୁ ହିଁ ପ୍ରକାଶ ପାଇଲା। ତାଙ୍କର ବିବାହ ହେଲା କାହା ସାଙ୍ଗରେ ନା ଶାଲ୍ୟ ନରେଶ ଦ୍ୟୁମତ୍ସେନଙ୍କର ପୁତ୍ର ସତ୍ୟବାନଙ୍କ ସହିତ। ଆମକୁ ଜଣା ଅଛି ସତ୍ୟବାନ ସାବିତ୍ରୀଙ୍କ କାହାଣୀ। ସତ୍ୟବାନଙ୍କ ଆୟୁ କମ ଥିଲା। ନାରଦ ମୁନି ତ ପ୍ରଥମରୁ ଯାଇ କହିଦେଇଥିଲେ ସାବିତ୍ରୀଙ୍କ ପିତାମାତାଙ୍କୁ କି ତମେ ସେଠି ବିବାହ କରନି। ଧ୍ୟାନ ଦେବା, ଯଦି ଆମେ ଟିକେ 5ରୁ 10 ମିନିଟ ବା ଅଧଘଣ୍ଟା ଧରନ୍ତୁ, ଯଦି ଆମେ ଶାନ୍ତ ହୋଇ ବସି ନ ପାରିବା, ଯଦି କଥା ହେବା, ତାହେଲେ ଇଏ କ'ଣ ହେଇଯିବ ନା କାଲ ଆଗରେ ମୂଳ ଚଲା ହେଇଯିବ। ଆପଣମାନେ ଶୁଣୁନଥିବେ, ଆମେ ଖାଲି କହି ଚାଲୁଥିବୁ। ତ ଏଇ ସତଯଜ୍ଞ କାହା ପାଇଁ? ଏ ଦୀପଯଜ୍ଞ କାହା ପାଇଁ? ଆମ ପାଇଁ, ଆପଣଙ୍କ ପାଇଁ। ଆପଣଙ୍କ ବିନା ଇଏ ଦୀପଯଜ୍ଞ ନିରର୍ଥକ। ତ ଯେତିକି ସମୟ ଆମେ ବସିବା, ସେତିକି ସମୟ ଧ୍ୟାନ ଦେଇ ଶୁଣିବା। ଯଦି ଅତି ଜରୁରୀ କିଛି କଥା ରହିଛି, ପଛକୁ ଚାଲିଯିବା, କଥା ହେବା, ପଳେଇ ଆସିବା। ତ ଆୟୁଷ କମ ଥିଲା କାହାର? ସତ୍ୟବାନଙ୍କର। ନାରଦଜୀ ଆସିଲେ, ପ୍ରଥମରୁ ହିଁ ସାବିତ୍ରୀଙ୍କ ପିତାମାତାଙ୍କୁ କହିଦେଇଥିଲେ ଏ ସତ୍ୟବାନ ସହିତ ବିବାହ କରନି। କିନ୍ତୁ ସାବିତ୍ରୀ କହିଲେ, ନାଇଁ, ମୁଁ ଯାହାକୁ ନିଜ ମନରେ ପତି ବୋଲି ଭାବିଛି ତାଙ୍କୁ ହିଁ ବିବାହ କରିବି। ଏବେ ମତେ ଉପାୟ କୁହନ୍ତୁ କଣ? ନାରଦଜୀ କହିଲେ, ତମେ ତ ଛୁଆ ବେଳୁ ହିଁ ଗାୟତ୍ରୀ ମନ୍ତ୍ରକୁ ନେଇ ଚାଲିଛ, ଛୁଆ ବେଳୁ ହିଁ ତମେ ଗାୟତ୍ରୀ ମନ୍ତ୍ର ଉପାସନା କରିଛ। ତମେ ଗୋଟେ କାମ କର, ସେ ଗାୟତ୍ରୀ ମନ୍ତ୍ରର ଅନୁଷ୍ଠାନ କର, ଗାୟତ୍ରୀ ମନ୍ତ୍ର ଅନୁଷ୍ଠାନ କର, ଦେଖିବା ମା ଗାୟତ୍ରୀ ତମ ଯଦି କୃପା କରୁଛନ୍ତି, ନିଶ୍ଚିତ ଭାବରେ ତୁମେ ତୁମ ପତିଙ୍କୁ ଫେରେଇ ଆଣିପାରିବ। ତାପର କାହାଣୀ ଆମ ସମସ୍ତଙ୍କୁ ଜଣା ଅଛି, କୋଉଭଳି ଭାବରେ ଯମରାଜ ଆସିଲେ, କୋଉଭଳି ଭାବରେ ସାବିତ୍ରୀ ତାଙ୍କ ପଛରେ ଗଲେ, କଣ କଣ ବର ମାଗିଲେ, ସେ ସବୁ ଜଣା ଅଛି। କିନ୍ତୁ କେମିତି ମାଗିଲେ, କୋଉଠୁ ଶକ୍ତି ପାଇଲେ, ତାହା ଆଜି ଆପଣମାନେ ଜାଣିବେ। ତ ସେଥିପାଇଁ କଣ କୁହାଯାଏ ନା, ଯୋଉ ସଧବା ନାରୀ ଗାୟତ୍ରୀ ଉପାସନା କରନ୍ତି, ସେ ଅଛଦ ସୁହାଗ ହେଇକି ରହନ୍ତି। ଯୋଉ ଝିଅମାନେ ଜପ କରନ୍ତି, ତାଙ୍କୁ ଭଲ ବର, ଭଲ ଘର ମିଳେ। ଖାଲି ଝିଅମାନେ ନୁହନ୍ତି, ଛୋଟ ଛୋଟ ପିଲାମାନେ ଗାୟତ୍ରୀ ଉପାସନା କଲେ ତାଙ୍କର ଧୀ ଶକ୍ତି ବଢେ, ବୁଦ୍ଧି ବଢେ, ସ୍ମରଣ ଶକ୍ତି ବଢେ। ସେଥିପାଇଁ କଣ କୁହାଯାଏ?
जो सधवा सुमिरन चित लाई, अछद सुहाग सदा सुखदाई। जो सधवा सुमिरन चित लाई, अछद सुहाग सदा सुखदाई। हर वर सुख प्रद लहे कुमारी, विधवा रहे सत्यव्रत नारी।
ତ ଯୋଉ ସଧବା ମାନେ ଗାୟତ୍ରୀ ଉପାସନା କରନ୍ତି, ଅଛଦ ସୁହାଗ ଧାରଣ କରନ୍ତି ଏବଂ କେବଳ ସଧବା, କେବଳ ବିଧବା ନୁହନ୍ତି, ସଧବା ଯେଉଁମାନଙ୍କର ବିବାହ ହେଇଛି, ଯେଉଁମାନଙ୍କର ବିବାହ ନ ହେଇଛି, ଯେଉଁମାନଙ୍କର ଅକାଳରେ ସ୍ୱାମୀ ଚାଲି ଯାଇଛନ୍ତି, ସେ ସମସ୍ତେ ଯୋଉ ବି କାଟାଗୋରୀ ଲୋକ ହୁଅନ୍ତୁ ନା କାହିଁକି, ଖାଲି ନାରୀ ବି ନୁହନ୍ତି, ପୁରୁଷ, ଛୋଟ ପିଲା ସମସ୍ତେ ସତ୍ୟ ବ୍ରତ ଧାରଣ କରନ୍ତି ଗାୟତ୍ରୀ ଉପାସନା କଲେ। ମହାଦେବ କହୁଛନ୍ତି, ବୁଝିଲ ଦେବୀ, ତୁମକୁ କେତେ କଥା ଆଜି ମୁଁ ବୁଝେଇଲି, କେତେ କଥା ମୁଁ ତମକୁ କହିଲି, ମାଙ୍କର ରୂପ ଠାରୁ ନେଇକି ଶକ୍ତି ଯାଏ ବର୍ଣ୍ଣନା କଲି, ମାଙ୍କର ଶକ୍ତିକୁ କୋଉଭଳି ଭାବରେ ମନୁଷ୍ୟ ବିନିଯୋଗ କଲେ, ଜପ କଲେ କଣ କଣ ପାଇବ, ସବୁ କିଛି କହିଲି, ତମେ କଣ ବୁଝିଲ? ତ ଦେବୀ କହୁଛନ୍ତି, ବୁଝିଗଲି ପ୍ରଭୁ, ସବୁ ବୁଝିଗଲି। ନା କଣ ବୁଝିଲ? ନା ନାସ୍ତି ଗଙ୍ଗା ସମତୀର୍ଥಂ ନ ଦେବୋ କେଶବତ୍ପରଃ ଗାୟତ୍ର୍ୟାସ୍ତୁ ପରମ ଜପಂ ନା ଭୂତಂ ନା ଭବିଷ୍ୟତି। ଗଙ୍ଗା ଭଳି ତୀର୍ଥ ନାହିଁ, କେଶବଙ୍କ ଭଳି ଭଗବାନ ନାହାନ୍ତି ଏବଂ ଗାୟତ୍ରୀ ମନ୍ତ୍ର ଭଳି ମନ୍ତ୍ର ନା ଭୂତ ପୂର୍ବରୁ ଥିଲା ନା ଆଗକୁ ଆସିବ। ତେଣୁକରି ଗୀତାରେ ମଧ୍ୟ କୃଷ୍ଣ କହିଛନ୍ତି, ଛନ୍ଦେ ମୁଁ ଗାୟତ୍ରୀ। ଠିକ କହିଲେ, ଗାୟତ୍ରୀ ମନ୍ତ୍ର ଭଳି ନା ମନ୍ତ୍ର ଅଛି ନା ଆଗକୁ ଆସିବ। ବେଦରେ 20,379 ମନ୍ତ୍ର ରହିଛି, ତା ମଧ୍ୟରୁ ଗାୟତ୍ରୀ ମନ୍ତ୍ର ସର୍ବଶ୍ରେଷ୍ଠ ମନ୍ତ୍ର ରହିଛି। ସେଇଥିପାଇଁ ତ କୁହାଯାଏ,
चार वेद के मातु।
ଗାୟତ୍ରୀ ସମ ନାହିଁ। ଯେତେ ବି ମହାମନ୍ତ୍ର ରହିଛି, ସିଏ ଗାୟତ୍ରୀ ମନ୍ତ୍ର ସହିତ ତୁଳନା କରାଯାଇପାରିବ ନାହିଁ। ତ ଦେବୀ କହୁଛନ୍ତି, ହେ ଭଗବାନ, ଆଜି ଆପଣଙ୍କ ଠାରୁ ମୁଁ ବ୍ରହ୍ମ ବିଦ୍ୟା ପାଇଲି। ଏବେ ମତେ କୁହନ୍ତୁ, ମୋ ପାଇଁ କଣ ନିର୍ଦ୍ଦେଶ ରହିଛି, ମୋ ପାଇଁ କଣ ଆଦେଶ ରହିଛି? ଭଗବାନ କହୁଛନ୍ତି କଣ ନା, ଜପାମ ସିଦ୍ଧି, ଜପାମ ସିଦ୍ଧି, ଜପାମ ସିଦ୍ଧି ନ ସଂଶୟ। ହେ ଦେବୀ, ଜପ କରି ଚାଲ, ଜପ କରି ଚାଲ, ଜପ କରି ଚାଲ, ମନ ଭିତରେ ସଂଶୟ ରଖ ନାହିଁ, ଦ୍ୱନ୍ଦ୍ୱ ରଖ ନାହିଁ, କେବଳ ଗାୟତ୍ରୀ ମନ୍ତ୍ରକୁ ଉପାସନା କରି ଚାଲ। ତେବେ ଆସନ୍ତୁ, ଆମେମାନେ ମଧ୍ୟ ଆଜି ମା ଗାୟତ୍ରୀକୁ ନିଜ ସାଙ୍ଗରେ ଧାରଣ କରିବା। ମା ଗାୟତ୍ରୀଙ୍କୁ ତ ନେଇକି ଯିବା। ପରମ ପୂଜ୍ୟ ଗୁରୁଦେବ ଯେ ଗାୟତ୍ରୀକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି, ଜାତି, ବର୍ଣ୍ଣ, ଲିଙ୍ଗ ସବୁ ଭେଦଭାବ ଦୂର କରି ଯିଏ ଆମ ପାଖରେ ପହଞ୍ଚେଇ ଦେଇଛନ୍ତି, ତାଙ୍କର ସାହିତ୍ୟ ମଧ୍ୟ ନେଇଯିବା। ଆଜି ଗାୟତ୍ରୀ ମାତାଙ୍କୁ ନିଜ ଅନ୍ତଃକରଣରେ ଧ୍ୟାନ କରି ନେଇଯିବା, ଧାରଣ କରି ନେଇଯିବା। ଜୀବନ ଆମର ଯଜ୍ଞମୟ ହେଇଯାଉ, ଜୀବନ ଆମର ଗାୟତ୍ରୀମୟ ହେଇଯାଉ, ବିଚାର ଆମର ସତ ବିଚାରରେ ପରିଣତ ହେଇଯାଉ। ଏଇ ଭାବନା ସହ ଯିବ ସଙ୍ଗୀତ।
गायत्री के महामंत्र से जीवन के सब पाप हरो। गायत्री के महामंत्र से जीवन के सब पाप हरो। सुंदर सुखी बनेगा जीवन, गायत्री का जाप करो। सुंदर सुखी बनेगा जीवन, गायत्री का जाप करो। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଆସନ୍ତୁ, ଆଜି ଗାୟତ୍ରୀ ମାତାଙ୍କୁ ଧାରଣ କରିବା, ଦୀପ ଯଜ୍ଞରେ ସତ୍ୟ ଜ୍ଞାନକୁ ନିଜ ଜୀବନରେ ଉତାରିବା, ତା କର୍ମକାଣ୍ଡକୁ ଆଗକୁ ବଢ଼େଇବା, ସାମୂହିକ ପବିତ୍ରୀକରଣ କରିନେବା। ପବିତ୍ରୀକରଣ।